ସ୍ୱାଗତ। ଆଜି ରାଜ୍ୟରେ 3384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2128 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1256 ଅଛନ୍ତି। ସେଭଳି ଦିନକରେ 7 ଜଣଙ୍କର ମୃତ୍ୟୁ ହୋଇଛି। 3384 ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରେ 587 ଆକ୍ରାନ୍ତ ଥିବାବେଳେ 492 ଜଣ କଟକରୁ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱରରୁ 119, ବରଗଡ଼ରୁ 157, ଗଞ୍ଜାମରୁ 177, ଯାଜପୁରରୁ 176, ମୟୂରଭଞ୍ଜରୁ 177, ରାୟଗଡ଼ାରୁ 154, ପୁରୀରୁ 121, ସମ୍ବଲପୁରରୁ 182, ସୁନ୍ଦରଗଡ଼ରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ 13, ଭଦ୍ରକରୁ 92, କ୍ଷମା ଚାହିଁବି, ଭଦ୍ରକରୁ 82, ବଲାଙ୍ଗୀରରୁ 99, ଢେଙ୍କାନାଳରୁ 60, ଦେବଗଡ଼ରୁ 16, ଗଜପତିରୁ 9, କେନ୍ଦୁଝରରୁ 63, କୋରାପୁଟରୁ 89, ମାଲକାନଗିରିରୁ 44, ନବରଙ୍ଗପୁରରୁ 31, କେନ୍ଦ୍ରାପଡ଼ାରୁ 76, କନ୍ଧମାଳରୁ 58, ଜଗତସିଂହପୁରରୁ 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,986ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 62,813 ଜଣ ସୁସ୍ଥ ହୋଇଥିବା ବେଳେ 27,672 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ରାଜ୍ୟରେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 24 ଘଣ୍ଟାରେ କରୋନା ଯୋଗୁଁ 7 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଜଣେ, ବରଗଡ଼ରୁ 2 ଜଣ, ସମ୍ବଲପୁରରୁ 3 ଜଣ, ଭଦ୍ରକରୁ ଜଣେ, ସମ୍ବଲପୁରରୁ 3 ଜଣ ଅଛନ୍ତି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 587 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 13,925ରେ ପହଞ୍ଚିଛି। 5300 ସକ୍ରିୟ ସଂକ୍ରମିତ ଥିବାବେଳେ 8558 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ କରୋନାରେ 57 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ କଟକରେ କିଛିଦିନ ହେଲା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧାର ଠିକ୍ ପଛରେ ରହିଛି କଟକ। କଟକରେ ଆଜି 492 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7017ରେ ପହଞ୍ଚିଛି। 4018 ଜଣ ସୁସ୍ଥ ହୋଇଥିବା ବେଳେ 2967 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। କଟକରେ ଏପର୍ଯ୍ୟନ୍ତ 28 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଉପରମୁହାଁ ହେଉଛି କରୋନା ଗ୍ରାଫ। ଆଉ କରୋନା ମୁକାବିଲା ପାଇଁ ରାଜ୍ୟରେ ଟେଷ୍ଟିଂ ସଂଖ୍ୟାକୁ ବଢ଼ାଉଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 68,090ଟି ନମୁନା ପରୀକ୍ଷା କରାଯାଉଛି। ଏଥିମଧ୍ୟରୁ 60,686 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7288 RT-PCR test ହୋଇଛି। ଗଞ୍ଜାମରେ ସର୍ବାଧିକ 10,719 ପରୀକ୍ଷା କରାଯାଇଛି। ଗୋଟିଏ ବ୍ୟାଙ୍କର ସମସ୍ତ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ବ୍ୟାଙ୍କକୁ ସିଲ୍ କରିଛି ପ୍ରଶାସନ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଷ୍ଟେଟ୍ ବ୍ୟାଙ୍କର ସମସ୍ତ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତ କର୍ମଚାରୀଙ୍କୁ ସରକାରୀ ସଙ୍ଗରୋଧରେ ରଖାଯାଇଛି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଗୋଟିଏ ବ୍ୟାଙ୍କର ସମସ୍ତ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। କିଛିଦିନ ତଳେ ଫୁଲବାଣୀ, ଜି ଉଦୟଗିରି, କୋଟଗଡ଼, ଦାରିଙ୍ଗବାଡ଼ି, ଖଜୁରୀପଡ଼ା ବ୍ୟାଙ୍କ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଜିଲ୍ଲାର ସବୁ ବ୍ୟାଙ୍କ 7 ଦିନ ପାଇଁ ବନ୍ଦ ରଖିଛି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାୟଗଡ଼ାରୁ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 3720ରେ ପହଞ୍ଚିଛି। 1446 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 2253 ଜଣ ସୁସ୍ଥ ହୋଇଛନ୍ତି। ରାୟଗଡ଼ାରେ କରୋନା ଯୋଗୁଁ 21 ଜଣଙ୍କର ଜୀବନ ଗଲାଣି। ରାୟଗଡ଼ାରେ ଏବେ ପ୍ରତିଦିନ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଗାଁକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇ କୋଭିଡ ଯୋଦ୍ଧାଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ପଦ୍ମପୁର ବ୍ଲକ ଲଛମଗୁଡ଼ା ଗାଁରେ ବିଶୋଧନ ପାଇଁ ପହଞ୍ଚିଥିବା ଅଗ୍ନିଶମ ବାହିନୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ଗ୍ରାମବାସୀ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛନ୍ତି। ଆଜି ରାୟଗଡ଼ାରୁ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3720ରେ ପହଞ୍ଚିଛି। 1446 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 2253 ଜଣ ସୁସ୍ଥ ହେଲେଣି। ରାୟଗଡ଼ାରେ କରୋନା ଯୋଗୁଁ 21 ଜଣଙ୍କର ମୃତ୍ୟୁ ହୋଇଛି।
ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 154ଟି କେସ୍ ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ 104 male, 50 female। Block wise breakup ଦେଲେ ବିଷମକଟକ 3, ଚନ୍ଦ୍ରପୁର 7, ଗୁଡାରୀ 8, କେସିଙ୍ଗପୁର 1, କାଶୀପୁର 46, ମୁନିଗୁଡ଼ା 37, ପଦମପୁର 26, ରାମନାଗୁଡ଼ା 8, ରାୟଗଡ଼ା 2, ରାୟଗଡ଼ା ଅର୍ବାନ 16। ଆମର 5 ଜଣ ତା ଭିତରୁ କୋଭିଡ଼ ୱାରିୟର ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂରୁ ଆମର ପୂର୍ବ କେସ୍ ଯେଉଁମାନେ ପଜିଟିଭ୍ ବାହାରିଥିଲେ 92 ଏବଂ 102 ଜଣ ଇଲିସାରି ସିମ୍ପଟମ୍ ବାଲା ଥିଲେ। ତାର ଡିଟେଲ୍ଡ ଲୋକେସନ୍ ୱାଇଜ୍ ବ୍ରେକଅପ୍ ଆମେ ପରବର୍ତ୍ତୀ ସମୟରେ ସେୟାର କରିଦେବୁ। ଗୋଟେ ଭଲ ଖବର ହେଲା ଜିଲ୍ଲା ପାଇଁ ଯେ ଆମର ଯେଉଁ ରିକଭରି ରେଟ୍, ଯେଉଁମାନେ ଆଫେକ୍ଟ ହେଇଥିଲେ ତାର ରିକଭରି ଯେଉଁଟା ହେବା କଥା ସେଇଟା ମୋର୍ ଦ୍ୟାନ୍ 60% ରହିଛି ଏବଂ 2200ରୁ ଅଧିକ ଲୋକ ଆମର ରିକଭର୍ଡ଼ ହେଇଛନ୍ତି, ସୁସ୍ଥ ହେଇଛନ୍ତି। କିଛି ଲୋକ ତା ଭିତରୁ ମେଜରିଟି ହୋମ୍ ଆଇସୋଲେସନ୍ ଥିବା ଲୋକ ରିକଭରି ହେଇଛନ୍ତି, ଆଉ କିଛି ଲୋକ CCC ଏବଂ CHCରୁ ବି ରିକଭରି ହେଇଯାଇଛନ୍ତି। ତ ସେଇଟା ଗୋଟେ ଆମର ମାନେ ଭଲ ଶୁଭ ଖବର ଜିଲ୍ଲା ପାଇଁ।
ଉପରମୁହାଁ ହେଉଛି କରୋନା ଗ୍ରାଫ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଲକ୍ଷ ଟପିଛି। ଗତ 24 ଘଣ୍ଟା ଭିତରେ ଦେଶରେ 75,760 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1023 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 60,000 ପାର କରିଛି। ଆକ୍ରାନ୍ତଙ୍କ ଭିତରୁ 25,23,000 ସୁସ୍ଥ ଥିବାବେଳେ ଆକ୍ଟିଭ ମାମଲା ରହିଛି 7,25,991। ଆକ୍ରାନ୍ତଙ୍କ ଭିତରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଛି। ଦେଶର କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ଅଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 215ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,43,44,799ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଅତିକ୍ରମ କଲାଣି। ମୋଟ ମୃତ୍ୟୁ ସଂଖ୍ୟା 8,29,777ରେ ପହଞ୍ଚିଛି। ସାରା ବିଶ୍ୱରେ 1,68,78,683 ଜଣ ସୁସ୍ଥ ହୋଇଛନ୍ତି। ଏବେ 66,36,378ଟି ସକ୍ରିୟ ମାମଲା ଅଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ଆଗରେ ଅଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 60 ଲକ୍ଷ ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ 33,14,305 ଜଣ ସୁସ୍ଥ ହୋଇଥିବା ବେଳେ 25,03,049 ସକ୍ରିୟ ମାମଲା ଅଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,83,663 ଜଣଙ୍କର ମୃତ୍ୟୁ ହେଲାଣି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 37,22,004 ଜଣ ଆକ୍ରାନ୍ତ ଅଛନ୍ତି। 1,17,756 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29,08,848 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,95,400ଟି ସକ୍ରିୟ ମାମଲା ଅଛି। ଏ ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ।